ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଠିକ ଅଛନ୍? ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି।
ଗଞ୍ଜାମ ହୁ ହୁ ହୋଇ ବଢୁଥିଲା HIV ଆକ୍ରାନ୍ତଙ୍କ ସଂଖ୍ୟା। ଯନ୍ତ୍ରଣାଠୁ ବଳି ଯାଉଥିଲା ସାମାଜିକ ଲାଞ୍ଛନା। ଠିକ୍ ଏମିତି ଏକ ସମୟରେ ଗଞ୍ଜାମର ଜିଲ୍ଲାପାଳ ଭାବେ ଦାୟିତ୍ୱ ନିଅନ୍ତି ଭି.କେ. ପାଣ୍ଡିଆନ। HIV ଆକ୍ରାନ୍ତଙ୍କ ସ୍ଥିତି ପାଣ୍ଡିଆନଙ୍କୁ ବ୍ୟଥିତ କରିପକାଇଲା। ତାଙ୍କ ସମର୍ପିତ ସେବା ଭାବନା ଗଞ୍ଜାମ ପାଇଁ ନେଇ ଆସିଲା ନୂଆ ସକାଳ। HIV ସଂକ୍ରମଣରେ ରୋକ ପାଇଁ ପଦକ୍ଷେପ ସହ ଆକ୍ରାନ୍ତଙ୍କୁ ସମ୍ମାନର ସହ ବଞ୍ଚିବାକୁ ସାହସ ଦେଲେ ପାଣ୍ଡିଆନ। ସଂକ୍ରମିତଙ୍କ ପିଲାଙ୍କ ପାଇଁ ତିଆରି କଲେ ସଞ୍ଜୀବନୀ ଶ୍ରଦ୍ଧା ଆଶ୍ରମ। ଖାଲି ସେତିକି ନୁହେଁ, ଗଞ୍ଜାମର ଶ୍ରମିକଙ୍କ ପାଇଁ ଆଶାର କିରଣ ସାଜିଲେ ଭି.କେ. ପାଣ୍ଡିଆନ। ନରେଗା ଯୋଜନାରେ ଶ୍ରମିକଙ୍କୁ ଶୋଷଣ ଓ ଠକେଇର ବାଟ ବନ୍ଦ କରିଦେଲେ। ଦେଶରେ ପ୍ରଥମ ଥର ପାଇଁ ସିଧାସଳଖ ଶ୍ରମିକଙ୍କ ଆକାଉଣ୍ଟକୁ ପଠାଇଲେ ପାରିଶ୍ରମିକ ଟଙ୍କା। ପାଣ୍ଡିଆନଙ୍କ ଏ ନିଷ୍ପତ୍ତିରେ ଖାଲି ଶ୍ରମିକଙ୍କ ହିତ କି ଦୁର୍ନୀତି ନାଶ ହେଲାନି, ବରଂ ସାରା ଦେଶ ବିକାଶର ନୂଆ ମଡେଲଟିଏ ପାଇଲା। ଏଇଥିପାଇଁ ଦୁଇ ଦୁଇ ଥର ଗଞ୍ଜାମକୁ ରାଷ୍ଟ୍ରପତି ପୁରସ୍କାର ବି ମିଳିଲା।